ସେ ଉତ୍ତରା ବୁଢ଼ୀ ସକାଶେ ଘରେ ପଡ଼ିକି ରହିଛି, ନହେଲେ ମତେ ବି ପୋଲିସ ଆସିକି ବାନ୍ଧିକି ନେଇଯାଇଥାନ୍ତା। ଜାଣିଛୁ, ଏଇ ସାଙ୍ଗେ ସାଙ୍ଗେ ରୋଷେଇ ଘରେ ଦେଖିକି ଆସିଲି, ଦୀପଙ୍କର ଆନି ସହିତ।
ହଉ, ହେଲା ହେଲା ହେଲା, ହଁ, ତୁ ବ୍ୟସ୍ତ ହନା ଅନୁ। ଆରେ, ବାଜି ଆମ ହାତରୁ ଚାଲି ଯାଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ହାରି ଯାଇନୁ, ହେଲା? ଆଜି ଯଦି ସେ ପଦ୍ମ ଏ ଟିକେ ଭୁଲଟା କରିନଥାନ୍ତା ନା, ହୁଏତ ଏତେବେଳକୁ ଆମେ ହିଁ ଜିତିକି ବସିଥାନ୍ତୁ, ଆଉ ଦୀପୁ ସାଙ୍ଗରେ ସେ ଆନି ବଦଳରେ ତୁ ହିଁ ବସିକି ପୂଜା କରିଥାନ୍ତୁ।
ଛାଡ଼ ମ, ମତେ ଖାଲି ଏତିକି କହ, ସେ ଆନି ଏ ଘରୁ ବିଦା ହବ କେବେ? ମୁଁ ଚାହୁଁନି ତାର ଛାଇ ଦୀପକ ଉପରେ ପଡୁ, ବୁଝିପାରୁଛୁ?
ହୁଁ, ଗୋଟେ ରାସ୍ତା ଅଛି। ଆଚ୍ଛା, ମତେ କହିଲୁ, ମୋ ଦୀପୁକୁ ତୁ କେତେ ଭଲ ପାଉ?
ନିଜ ଜୀବନ ଠାରୁ ବି ଅଧିକ।
କିନ୍ତୁ ସିଏ ତ ତୋତେ ଭଲ ପାଏନି ନା?
ସେଇଥିରେ ମୋର କିଛି ଯାଏସ ନାହିଁ, ବୁଝିପାରିଲୁ? ମୁଁ ତାକୁ ବହୁତ ଭଲ ପାଏ। ମୁହୂର୍ତ୍ତ ବି ତା ପାଖରୁ ଦୂରେଇକି ରହିବାକୁ ଚାହୁଁନି ମୁଁ।
ତାହେଲେ ଏମିତି କୋଉ କଥା ଚିନ୍ତା କର ଯୋଉଥିପାଇଁ କି ଦୀପଙ୍କର ବି ତୋତେ ଏ ଘରୁ ବାହାର କରିପାରିବନି।
କ'ଣ କହିବାକୁ ଚାହୁଁଛୁ?
ନାଚ ଅଭିନୟ କରିବାରେ ତତେ କେହି ବି ବଳେଇ ଯିବେନି। ତେଣୁ ମୋ ଦୀପୁର ଏମିତି କିଛି ଦୁର୍ବଳତା ଖୋଜି ବାହାର କର ଯୋଉଥିପାଇଁ ଖାଲି ଉତ୍ତରା ବୁଢ଼ୀ କାହିଁକି, ସ୍ୱୟଂ ଦୀପୁ ବି ଏ ଘରୁ ତତେ କେବେ ବି ବାହାର କରିପାରିବନି। ମୁଁ କ'ଣ କହିବା ପାଇଁ ଚାହୁଁଛି ତୁ ବୁଝିପାରୁଛୁ ତ?
ଆରେ ବାह, କେତେ ସୁନ୍ଦର ଭାବରେ ପନିପରିବା କାଟୁଛୁ ଚାକରାଣୀ। ବନିଗଲୁ ନା, ବନିଗଲୁ ନା ଗୋଟେ ମୁହୂର୍ତ୍ତରେ ତୁ ଚାକରାଣୀ। ଗାଈ ଗାଈ ଆଉ ଘୁଷୁରୀ ଘୁଷୁରୀ। ଘୁଷୁରୀ ଯେତେ ଚେଷ୍ଟା କଲେ ବି ଗାଈ କେବେ ବନିପାରିବନି।
ବାଜି ଏବେ ବି ମୋ ହାତରେ ଅଛି, ମୁଁ ହରି ଯାଇନି, ହେଲା? ଜାଡ଼ୋ।
ବୁଝିଲୁ ନାଚବାଲି, ଏସବୁ ଡାଇଲଗ ତୁ ନାଚ ପେଣ୍ଡାଲରେ ମାରିବୁ, ସେଠି ଲୋକ ତାଳି ମାରିବେ, କିନ୍ତୁ ଏଠି କେହି ତାଳି ମାରିବେନି। ବୁଝିଲୁ ନାଚବାଲି, ମୁଁ ଏଇ କିଛି ଦିନ ହେବ ମାର୍କ କରୁଛି ଦୀପଙ୍କର କମ୍ପ୍ଲିଟଲି ଆନି ପଛରେ ପଡ଼ିଯାଇଛି। ତୁ ତ କାଲି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲୁ। ଯଦି ମମି ତତେ ସପୋର୍ଟ ନ କରିଥାନ୍ତେ, ତୁ ଏବେ ଜେଲରେ ଯାଇ ଚକି ପେଶିଥାନ୍ତୁ, ଚକି। ବୁଝିଲୁ? ତୁ ସିନା ଆନିକୁ ଏ ଘରେ ଚାକରାଣୀ କରି ରଖିଥିଲୁ, ଏବେ କିନ୍ତୁ ତୁ ଆନିର ଚାକରାଣୀ ପାଳି।
ଆଜି କହିଦେଲୁ, ଆଉ ଦିନକ ପାଇଁ ବି ଏ ଶବ୍ଦ ମୋର ଯେମିତି ନ ବାହାର କରୁ, ବୁଝିପାରିଲ? ଏଇ ଅନୁରାଧାକୁ ଏଇ ଦୁନିଆରେ କେହି ବି ଚିହ୍ନି ନାହାନ୍ତି। ତୁ କ'ଣ ଚିହ୍ନିବୁ? ମୁଁ ଏଇ ଘରର ବୋହୂ, ଦୀପଙ୍କର ସ୍ତ୍ରୀ, ଆଉ ସେଇଟା ବହୁତ ଜଲ୍ଦି ପ୍ରମାଣ କରିକି ଦେଖେଇଦେବି, ବହୁତ ଜଲ୍ଦି।
ଚା।
ତମେ କାହିଁ ଚା ନେଇକି ଆସିଛ?
ମୁଁ ନେଇକି ଆସିବିନି ତ ଆଉ କିଏ ଆଣିବ?
ମୋ ପାଇଁ ଚା ନେଇକି ମୋ ଆନି ଆସିବ, ମୋ ସ୍ତ୍ରୀ, ତମେ ନୁହଁ।
ମୁଁ ତ ଆନି, ତମ ସ୍ତ୍ରୀ।
କେତେ ଥର କହିଲେ ତମେ ଜାଣିବ କି ତମେ ମୋ ଆନି ନୁହେଁ ବୋଲି, ତମ ଅନୁ। କାଲି ଯଦି ମମି ତମକୁ ସପୋର୍ଟ ନ କରିଥାନ୍ତେ, ତାହେଲେ ତମେ ଏମିତି ମୋ ସାମ୍ନାରେ ଠିଆ ହେଇନଥାନ୍ତ, ଏ ଘରୁ କେତେବେଳେ ବାହାରି ସାରିଥାନ୍ତ।
ଏମିତି କ'ଣ କହୁଛ? ତମେ କେମିତି ଜାଣିଲ ମୁଁ ତମ ଆନି ନୁହଁ?
କେମିତି ଜାଣିଲି? ତମେ ଗୋଟେ ପୁରୁଣା କଥାଟେ ଶୁଣିଥିବ, କାଚ ଆଉ କାଞ୍ଚନର କଥା। ବାସ୍, ସେଠୁ ତମେ ବୁଝିଯିବା ଦରକାର। ବୋଧହୁଏ ତମେ ବୁଝିପାରିବନି, କାରଣ ସେତିକି ବୁଦ୍ଧି ତମ ମୁଣ୍ଡରେ ନାହିଁ। କୁଆଡ଼ୁ ବି ଆସିବ, ମୁଁ କହିଦେଉଛି। ବହୁତ ସମୟରେ ଲୋକମାନେ କାଚକୁ ହୀରା ବୋଲି ଭାବି ଦିଅନ୍ତି ଭ୍ରମରେ, କିନ୍ତୁ ବଣିଆ ଆଖିରେ କାଚ ଆଉ ହୀରା ଭିତରେ ଫରକ ଧରା ପଡ଼ିଯାଏ ସାଙ୍ଗେ ସାଙ୍ଗେ। କ'ଣ ହେଲା, ଏଇଟା ବୁଝିପାରିଲନି? ପ୍ରତି ମୁହୂର୍ତ୍ତରେ ତମେ ଭଲ ପାଇବାର ମିଛ ନାଟକ କରି ମୋତେ ତମ ଜାଲରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରି ଆସିଛ। ପ୍ରତି ମୁହୂର୍ତ୍ତରେ ମୋର କ୍ଲୋଜ୍ ହେବା ପାଇଁ ଚେଷ୍ଟା କରିଛ, ମୋ ନିକଟତର ହେବା ପାଇଁ ଚେଷ୍ଟା କରିଛ। ସବୁବେଳେ ଚାହିଁଛ କି ମୁଁ କେମିତି ତମ ଫାଶରେ ପଡ଼ିଯାଏ, ତମ ନିଜର ହେଇଯାଏ, ସୋ that ତମେ ଏ ସମ୍ପତ୍ତି, ତମ ଏ ଘର ସବୁକୁ ହାସଲ କରିପାରିବ। କିନ୍ତୁ ମୋ ସ୍ତ୍ରୀ, ମୋ ଆନି, ଏବେ ତ ସେ ବୁଝି ସାରିଲାଣି କି ମୁଁ ତାକୁ ଆକ୍ସେପ୍ଟ କରିନେଇଛି, ମୁଁ ତାକୁ ମୋ ଆନି ବୋଲି ମାନି ନେଇଛି। ତାପରେ ବି ସେ ଥରୁଟିଏ ବି ମୋ ପାଖକୁ ଆସୁନି, ମୋର କ୍ଲୋଜ୍ ହେବା ପାଇଁ ଚେଷ୍ଟା ବି କରିନି। କାହିଁକି ଜାଣିଛ? କାହିଁକିନା ମମି ତାକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି ଆନି ବୋଲି। ମମିଙ୍କ ଆଖିରେ ଯେଉଁ ମିଛର ପର୍ଦ୍ଦା ଅଛି, ସେଇଟା ହଟିଲା ପରେ, ମମି ତାକୁ ଆକ୍ସେପ୍ଟ କଲା ପରେ ହିଁ ସେ ମୋ ପାଖକୁ ଫେରିବ। କାରଣ ତା ପାଇଁ ତା ସମ୍ମାନ, ତା ସ୍ୱାଭିମାନ ଏସବୁ ବହୁତ ବଡ଼। ଆମ ଭଳି ପରିବାରରେ ପ୍ରତ୍ୟେକ ସ୍ତ୍ରୀ ପାଇଁ ଏ ସ୍ୱାଭିମାନ, ଏ ସମ୍ମାନ ରହିବା ନିହାତି ଦରକାର। ଇଏ ସମ୍ମାନ ସ୍ୱାଭିମାନ କଥା ତମ ଭଳିଆ ନାଚ ଭରି କୋଉଠି ବୁଝିବ? ନିଜର ସ୍ୱାର୍ଥ ହାସଲ ପାଇଁ ତମେ କୋଉ ବି ସ୍ତରକୁ ଯାଇପାରିବ। ତମେ ପୁଣି ଆନି ସହିତ ନିଜକୁ କମ୍ପେୟାର କରୁଛ। ଏଇଟା ହେଉଛି ଫରକ ଆନି ଆଉ ଅନୁ ଭିତରେ।
ମମି, ମେଡ଼ିସିନ।
ଥାଉ। ତୋ ଅଭିନୟର ଚାତୁରୀରେ ତୁ ଦୀପଙ୍କରକୁ ବାନ୍ଧିକି ରଖିଛୁ ବୋଲି ଭାବନା ଯେ ମୋ ହୃଦୟକୁ ବି ଜିତିଯିବୁ।
କାହିଁ ଏମିତି କହୁଛନ୍ତି ମମି?
ଏ ଘରର ତୁ ସମସ୍ତଙ୍କୁ ବୋକା ବନେଇ ଦେଇପାରୁ, କିନ୍ତୁ ମତେ ନୁହଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତୁ ମୋ ବୋହୂ ଆନି ନୁହଁ, ତୁ ହଉଛୁ ସେଇ ଅନୁରାଧା
ଗୋଟେ ରାସ୍ତା କଡ଼ର ନାଚବାଲି। ତେଣୁ ତୋ ହାତରୁ ପାଣି ଛୁଇଁବା ମୋ ପାଇଁ ପାପ।
କାହିଁକି ବିଶ୍ୱାସ କରୁନାହାନ୍ତି ମମି? କାହିଁକି ବିଶ୍ୱାସ କରୁନାହାନ୍ତି କି ମୁଁ ଆପଣଙ୍କର ଆନି? କାହିଁକି ବିଶ୍ୱାସ କରୁନାହାନ୍ତି?
ତୁ କେବଳ ମୋ ଦୀପଙ୍କର ପାଇଁ ଏ ପର୍ଯ୍ୟନ୍ତ ଏ ଘରେ ଅଛୁ, ନହେଲେ ମୋ ସାମ୍ନା ଠିଆ ହେଇ କଥା ହେବା ପାଇଁ ଏପର୍ଯ୍ୟନ୍ତ ତୁ ଏ ଘରେ ନଥାନ୍ତୁ। ଆଉ ଏ କଥା ବି ଖୁବ୍ ଶୀଘ୍ର ପ୍ରମାଣିତ ହେଇଯିବ, ଯେତେବେଳେ ତମେ ଦି ଜଣ ଯାକ ଫାଇନାଲ ଟେଷ୍ଟ ଦବ।
ଆପଣ ଏବେ ବି ଗୋଟେ ଅନ୍ଧାର ଦୁନିଆ ଭିତରେ ଅଛନ୍ତି। କାହିଁକି ବିଶ୍ୱାସ କରୁନାହାନ୍ତି ମମି? କେତେ ଆଉ ପ୍ରମାଣ ଦେବି ମୁଁ? ପ୍ରମାଣ ଦେଇ ଦେଇ ଥକି ପଡ଼ିଲିଣି। ଗୋଟେ ନାଚବାଲିର କାର୍ଯ୍ୟକଳାପ ଆଉ ଗୋଟେ ଶିକ୍ଷିତା ବୋହୂର କାର୍ଯ୍ୟକଳାପ ଭିତରେ ଫରକ ଜାଣିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି ଆପଣ।
ହଁ, ମୁଁ ଅନୁଭବ କରିପାରୁଛି ବୋଲି ତ ତତେ ମୋ ପାଖରୁ ଦୂରେଇ ରଖୁଛି। ତୋ ସହିତ କୌଣସି କଥାବାର୍ତ୍ତା କି ଯୁକ୍ତିତର୍କର ଆବଶ୍ୟକତା ନାହିଁ ମୋର। ମୁଁ କେବଳ ଲାଷ୍ଟ କମ୍ପିଟିସନକୁ ୱେଟ୍ କରିଛି, ଆଉ ସେ କମ୍ପିଟିସନରେ ଯିଏ ଜିତିବ ସିଏ ହିଁ ହବ ମୋର ପ୍ରକୃତ ବୋହୂ ଆନି।
ଦିଦି, ଜାଣିଛୁ ମୁଁ କେତେ ପାୱାରଫୁଲ? ଏ ଗ୍ଲାସ ତକ କ୍ଷୀର ପିଇ ସାରିଲା ପରେ ଦେଖିବୁ ମୋର କିନ୍ତୁ ମସଲ୍ସ ବାହାରିବ। ହଁ।
ଶୁଣେ, ମୁଁ ବି କ୍ଷୀର ଗ୍ଲାସ୍ ପୁରା ଫିନିଶ କରିଦେଲେ ମୁଁ ବି ଷ୍ଟ୍ରଙ୍ଗ ହେଇଯିବି। ଖାଲି ତୁ ଏକୁଟିଆ ନୁହଁ।
ତମେ ଦିଟା କହୁଛ, ମହାମୂର୍ଖ। ଆରେ, କ୍ଷୀର ପିଇଦେଲେ କେହି ଷ୍ଟ୍ରଙ୍ଗ ହେଇଯାଆନ୍ତିନି, ବରଂ ଦେହରେ ଫ୍ୟାଟ୍ ବଢ଼େ।
ନିଶା, ଖରାପ କଥା। ମାମା, ଆଶୁ ଆଉ ଋଷି ତୋର ସାନ ଭାଇ ଭଉଣୀ ନା? ସେମାନଙ୍କୁ କ୍ଷୀର ପିଇବା ପାଇଁ ମୋଟିଭେଟ୍ କରିବା କଥା, କାହିଁକିନା ତୁ ଭଲ ଭାବରେ ଜାଣିଛୁ କ୍ଷୀର ପିଇଲେ ଦେହ ପାଇଁ ବହୁତ ଭଲ। ଜାଣିଛୁ ନା ନାଇଁ? ଆଉ ସେମିତି କେବେ ବି କହିବୁନି, ଓକେ?
ହେଲା।
ଋଷି, ଆଶୁ, କ୍ଷୀର ପିଅ।
ହଉ, ଠିକ ଅଛି ମମି, ହେଲେ ସାଙ୍ଗେ ସାଙ୍ଗେ ପିଉଛୁ।
ତମେ ତିନି ଜଣ ମୋତେ ବହୁତ ଭଲ ପାଅ। ମୁଁ ଭଲ ଭାବେ ଜାଣିଛି, ମୋତେ ବହୁତ ସପୋର୍ଟ କର, କିନ୍ତୁ ମୋତେ ବହୁତ ଡର ଲାଗୁଛି।
କ'ଣ ପାଇଁ ମମି?
ଯଦି ଆଗକୁ କମ୍ପିଟିସନରେ ଅନୁରାଧା ଜିତିଯାଏ ତାହେଲେ କ'ଣ ହେବ?
ମମି, ଏଥିପାଇଁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତମେ ନିଶ୍ଚିତ ଜିତିବ, କନଫର୍ମ।
ହଁ ମମି, ତମେ କମ୍ପିଟିସନ ନିଶ୍ଚୟ ଜିତିବ।
ମମି, ତମେ ହିଁ ଆମ ରିଅଲ ମମି, ତେଣୁ ତମେ କମ୍ପିଟିସନ ନିଶ୍ଚୟ ଜିତିବ। ଆଉ କମ୍ପିଟିସନ ବିଷୟରେ ତମକୁ ଚିନ୍ତା କରିବା ଦରକାର ନାହିଁ। ଆମେ ତିନି ଜଣ ତମ ସାଙ୍ଗରେ ଅଛୁ।
ମମି, କମ୍ପିଟିସନ ଜିତିବା ପାଇଁ ତମେ ଜମା ଟେନସନ ନିଅନି।
ଯାହା ହଉ, ପିଲାମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ସେମାନେ ଜାଣିସାରିଛନ୍ତି କି ମୁଁ ତାଙ୍କ ମମି, ଇଏ ବି ଜାଣିସାରିଛନ୍ତି କି ମୁଁ ତାଙ୍କ ଆନି। ଏହାଠୁ ଅଧିକ ଆଉ ମୋତେ କ'ଣ ଦରକାର? କିନ୍ତୁ ଏ କମ୍ପିଟିସନ୍ ପରେ ପରେ ଅନୁରାଧାର ଅସଲ ଚେହେରା ସମସ୍ତେ ଜାଣିଯିବେ।
ନାଇଁ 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 ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ମୁଁ କହୁଛି ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ସ୍ମୁଥଲି ହେବ। ମୁଁ ଯେମିତି କହୁଛି ସେମିତି କଲେ ହିଁ ହେବ। Right right. ନାଇଁ, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ମୁଁ ଅଛି ନା, ମୁଁ ସବୁ ନିଜେ ମନିଟର କରିବି, ସବୁ ଜିନିଷ ମୁଁ ନିଜେ ଦେଖିବି। ନାଇଁ ନାଇଁ, ସେମିତି କୁହନ୍ତୁନି। ଏଇଟା କେବଳ ଆପଣଙ୍କ ପାଇଁ ନୁହେଁ, ମୋ ପାଇଁ, ଆମ ପରିବାର ପାଇଁ, ଏମିତିକି ପିଲାମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ।
ଦୀପୁ ଫୋନରେ କାହା ସହିତ କଥା ହେଉଛି? ଇଏ ଆଉ ଲାଷ୍ଟ କମ୍ପିଟିସନ୍ ବାବଦରେ କଥା ହଉନି ତ? କିନ୍ତୁ ଇଏ ଲାଷ୍ଟ କମ୍ପିଟିସନଟା କ'ଣ କରିବାକୁ ଚାହୁଁଛି ଇଏ?
ହଁ,
ଆଉ ଟିକେ ସମୟ ମୁଁ ଏଠି ଠିଆ ହେଇଗଲେ ଆରାମରେ ଜାଣିପାରିବି ଦୀପୁ ମୋର ଆନି ଆଉ ଅନୁ ଭିତରେ ଥିବା କମ୍ପିଟିସନ୍ ବାବଦରେ କ'ଣ ଚିନ୍ତା କରୁଛି। ଦୀପୁ ଏବେ ଯାହା ସହିତ ଫୋନରେ କଥା ହେଉଛି ତାକୁ ତ ଏ ବିଷୟରେ ନିଶ୍ଚୟ ଜଣେଇବ ନା?
ନାଇଁ, ମୁଁ ଆପଣଙ୍କ ସହିତ କାଲି, ହଁ କାଲି, ହଁ ହଁ, ମୁଁ ରଖୁଛି। ତୁ ଏଠି ଠିଆ ହେଇଛୁ କାହିଁ? ହଁ, କ'ଣ କରୁଥିଲୁ?
ମୁଁ ଦୀପୁ, ମୁଁ
କ'ଣ ମୁଁ ମୁଁ ହଉଛୁ? ସିଧା ପଚାରୁଛି କ'ଣ କରୁଥିଲୁ, ସିଧା ତ କହିବୁ।
ମୋ ଆଣ୍ଠୁ, ମାନେ ମୋ ଆଣ୍ଠୁ ଭାରି ଜୋର ଦରଜ ହେଉଛି, ମାନେ ମୁଁ ଠିକ୍ସେ ଚଲାବୁଲା ବି କରିପାରୁନି ଦୀପୁ। ମୁଁ ଆସିଥିଲି, ତୋ ପାଖରେ କିଛି ମେଡ଼ିସିନ ଅଛି କି? ମାନେ ଅଏଣ୍ଟମେଣ୍ଟ ଟିକେ ଲଗେଇଥାନ୍ତି।
ଠିକ୍ ଅଛି, ତୁ ଏଠି ହେଇଥା, ମୁଁ ନେଇକି ଆସୁଛି।
ଯାହା ହଉ ବଞ୍ଚିଗଲା ମଣିଷ। ମୁଁ କ'ଣ ଜାଣିଥିଲି ଦୀପୁ ଏମିତି ହଠାତ୍ ଆସି ମୋତେ ଦେଖିନେବ ବୋଲି?
ନେ
ମୁଁ ଆକୁ ମୋ ରୁମ୍ରେ ଯାଇକି ଲଗେଇ ନେବି। ହଁ।
ଆଚ୍ଛା। ଏ ମାଉସୀ ଆସି ଏଠି କାହିଁକି ଠିଆ ହେଇଥିଲା? ମୋତେ ଲାଗୁଛି ସେ ଲୁଚି ଲୁଚି ମୋ କଥା ଶୁଣୁଥିଲା ବୋଧେ। ଇଏ ତ ସବୁବେଳେ ସେ ଅନୁରାଧାକୁ ସପୋର୍ଟ କରେ। ସେ ଅନୁରାଧା ଆଉ ଆକୁ ପଠେଇନି ତ ମୋ କଥା ଶୁଣିବା ପାଇଁ? ତମ କଥା ଶୁଣି ମୋତେ ହସ ଲାଗୁଛି ଆଉ ଦୁଃଖ ବି ଲାଗୁଛି ତମ ଅବସ୍ଥା ଦେଖେ। ଇଏ ଅନୁରାଧା, ଇଏ ତ ଆମ ଆନି, ଏ ଘର ବୋହୂ।
ଚା
ତମେ କାହିଁ ଚା ନେଇକି ଆସିଛ?
ମୁଁ ନେଇକି ଆସିବିନି ତ ଆଉ କିଏ ଆଣିବ?
ମୋ ପାଇଁ ଚା ନେଇକି ମୋ ଆନି ଆସିବ, ମୋ ସ୍ତ୍ରୀ, ତମେ ନୁହଁ।
କ'ଣ କରିବି, କ'ଣ କଲେ ସେ ଅନି ପାଖରୁ ଜିତି ପାରିବି ମୁଁ?
ସେ ଦୀପଙ୍କର ତ କମ୍ପିଟିସନ ବାବଦରେ କିଛି ବି କହୁନି। ଆଗୁଆ ଜାଣିପାରିଲେ ହୁଏତ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିନିଅନ୍ତି, କାରଣ ଏଇଥରର କମ୍ପିଟିସନ ହେଉଛି ଶେଷ କମ୍ପିଟିସନ, ଆଉ ଏଇ କମ୍ପିଟିସନକୁ ମୁଁ କୌଣସି ପରିସ୍ଥିତିରେ ବି ହାରିବାକୁ ଚାହୁଁନି।
କ'ଣ ଭାବୁଛୁ? କ'ଣ ଭାବୁ?